ମୋର ବି ହେଇଗଲା 30ଟା।
ଇଏ ମୋର ହେଇଗଲା 50ଟା, 50-50। ବେ ହାଉଲା, ବେ ତୁ ଏତେ ଦାଏ ଗୁତେ ବୋଲି ମାଛ ଧରିଲୁ ନା? ବେ ତୁ ହଗିକି ପାତେଇ ନା।
ଯବା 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 ଯବା। ଖାଞ୍ଚ ମାର ହାଉଡ଼ା। ଯବା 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 ଯବା।
ହେ ବେ, ଏଟା କି ମାଛ ବେ?
ବେ, ଇଏ ତ ମାଛ ନୁହେଁ, ଏଟା ତ
ଇଏ ତ ଜଳପରୀ। ଯବା ହାଉଡ଼ା, ତୁ କେତେ ଲକି ବେ, ତୋ ଗାନିସରେ ଜଳପରୀ ଲାଗିଥିଲା।
ଆଲେ ବାବୁନା, ବେ ଆମ ତୁତିଆ କାଲରେ ଇଏ ଦଲ ବଲି କୋଉଠୁ ଆସିଲା?
ମୁଁ ବି ସେଇ କଥା ଭାବୁଛି।
ବେ ମୋ ମୁଣ୍ଡକୁ ଗୋଟେ ବଳିଆ ଆଇଡିଆ ଆସିଛି। ଆମେ ଏ ଦଲ ବଲିକି ଦଲିବା ଆଉ ଦଲି ସାରିଲା ପରେ ବହୁତ ପଇସାରେ ବିକ୍ରି କରିଦବା।
କେତେ ପଇସା ଟାରୁ?
ବେ କଲର କଲର ଟଙ୍କା, ଫୁଲ ମାଲାମାଲ। ହେଲେ ଏକଥା କାହାକୁ କହିବୁନି, ବୁଝିଲୁ?
ହଁ ହଁ।
ବୁଝିଲୁ ଲାଦୁ?
ହଁ ଟେରୁ।
ବେ ବୁଝିଲୁ ଆଉଲା? ବେ ତୁ ତ କାହାକୁ କହିପାରିବୁନି ଆଉ।
ଇଏ ତୋର ଆଜି ଦିଟା ଶେଉଳ ମାଛ ନେଇକି ଯିମି ଆଉ ତାକୁ ଆମ୍ବୁଲ ପକେଇକି ପୁରା କଷେଇକି ଖାଇମି ଆଉ।
ଇଏ ହୟ ତୁକଲା ପିତା, ଏ ତମେ ଆମ୍ବୁଲ ପକେଇକି ଖାଅ ଏ ନହେଲେ ତେନ୍ତୁଲି ପକେଇକି ଖାଅ, ହେଲେ ଏ ଗଳିଆରେ ମାଛ ଧରି ପାରିବନି।
ଇଏ ତୋର କିସ ହେଲା, ମାଛ ଧରି ପାରିବିନି? ଆଇ କଣ ପାଇଁ ଧରି ପାରିବିନି ମୁଁ?
ଶୁକ୍ର ପିସା, କଥା କଣ କି ଏଠି ଆମେ ମାଛ ଧରୁଥିଲେ, ହେଲେ ଗୋଟେ ବୋଲି ମାଛ ନାହାନ୍ତି। ତୁମେ ଚକ୍ରା ଭାଇ ଘର ଖାଲ ପାଖକୁ ଯାଅ, ସେଇଠି ବଡ ବଡ ମାଗୁର ଅଛନ୍ତି, ସେଇଠି ଧରିବ।
ଇଏ ତୋର କିସ ହେଲା? ଏ ସତ କହୁଛୁ ବାବୁନା?
ହଁ, ମୁଁ ତମ ମୁଣ୍ଡ ଛୁଇଁକି କହୁଛି, ଯଦି ମୁଁ ମିଛ କହିଥିବି ତମେ ନିହାତି ମରିଯିବ।
ହେଁ, ଏ ତୋର ନା ନା ନା, ଇଏ ମୁଁ ଜମା ମରିବିନି। ତୁ ନିହାତି ସତ କଥା କହୁଥିବୁ ଆଉ ମୁଁ ମୋର ଯାଏ। ଚକରା, ତତେ ଛାଡିବିନି, ମତେ ଡାକିଲୁନି ତୁ।
ଯା ହଉ, ଏବେ ସବୁ ସାରି ଦେଇଥାନ୍ତା।
ଇଏ ତାଲ ତାଲ, ଇଏ ତମ କାମରେ ଲାଗିବଲ। ଇଏ ବାପାଲୋ, ଇଏ ମୋ ପେଟ ବଥା କଲାଣି। ବାବୁନା, ଇଏ ନେ, ଇଏ ତୁ ଟିକେ ପାଣି ବା।
ଦଉନୁ, ମୁଁ କଣ ମନା କରିଛି?
ବେ ଏତେ ତାଲା ତମ ପାଣି ବାହୁତେ, ହେଲେ ପାଣି ତୁକୁନି କାହିଁକି?
ପାଣି କେମିତି ଶୁଖିବ? ଟିକେ ସେପଟକୁ ଅନା।
ବେ ହାଉଡ଼ା, ମା ମୁତୁଛୁ କାହିଁକି? ଏଠି ପାଣି ମାରିକି ଆମ ହାଲତ ଖରାପ ହେଇଗଲାଣି, ତୁ ଏଠି ପାଣି ଭର୍ତ୍ତି କରୁଛୁ? ହଁ।
ଗୋଳିଆ ତୁକି ଗଲାଣି, ହେଲେ ଦୋଲ ପଲି ନା ଫଲ ପଲି କିଛି ନାହିଁ।
ଜଲପରୀକୁ ତ ଆମେ ନିଜ ଆଖିରେ ଦେଖିଛେ, ସେ ତ ଏଇ ଖାଲରେ ଥିଲା, ଗଲା ତ ଗଲା କୁଆଡେ?
ସେ ଜଳପରୀ ଆଉ ଯାଦୁଇ ଜଳପରୀ ଥିଲାନି ତ? ନା, ଆମେ ଭୁଲ ଦେଖିଥିଲେ, ସେଟା ଜଳପରୀ ନୁହେଁ।
ବେ ବୁଝିଲେ ବାବୁନା, ବେ ମୁଁ କଣା, ଇଏ ଲାଦୁ କଣା, ଇଏ ହାଉଲା କଣା, ଆଉ ତୁ ତ ଡବଲ କଣା। ଆମେ ତମକୁ କଣା ବୁଝିଲୁ, ଆଉ ଆମେ ତମକୁ ଭୁଲ ଦେଖିଦେ ନାଇଁ।
ରୁହ, ଏଠି କିଛି ନା କିଛି ତ ଅଛି ଯାହା ଆମ ଆଖିକୁ ଦେଖାଯାଉନି।
ହେ, ଏଟା କିସ?
ଲାଗୁଛି ସେ ଜଳପରୀ ଏଇପଟେ ଦେଇକି ଯାଇଛି।
ହଁ, ଚାଲ ଧରିବା ତାକୁ।
ଆଲେ ହେଇ, ଆଲେ ଏଟା ଆମେ କେଇ ପହଞ୍ଚି ଗଲେ?
ଲାଗୁଛି ଏଇଟା ପରି ଦୁନିଆ। ସେ ପରି ବୋଧେ ଏଇଠି ରହୁଛି।
ସବୁଠୁ ଆଶ୍ଚର୍ଯ୍ୟ କଥା ହଉଛୁ ଆମେ ଏଠି ପାଣିରେ ବି ନିଶ୍ୱାସ ନେଇ ପାରୁଛେ।
ହେ ଆଲେ ଇଏ କି ତ ବାବୁନା, ବେ ଏଇଠି ତ ଜଲ ପଲି, ହେଲେ ଇଏ ଅତୁର କାହିଁ ତାକୁ ବନ୍ଦୀ କରିକି ରଖିଦି?
ଚାଲ ଯାଇକି ଦେଖିବା।
ଆରେ ଏମାନେ ତ ମଣିଷମାନେ, ଏଠିକି ଏମାନେ କେମିତି ଆଇଲେ? ଆଜି ଏ କୁମାର ଶିକାର ହେବା ପାଇଁ ଆସିଛନ୍ତି। ଯାଅ, ଏମାନଙ୍କ ମୁଣ୍ଡ ଅଲଗା କରିକି ନେଇ ଆସ, ମୁଁ ଆଜି ପକୋଡ଼ା କରିକି ଖାଇବି।
ବାବୁନା, ବାବୁନା, ବଞ୍ଚା!
ଇଏ ବନ୍ତା ବାବୁନା, ବନ୍ତା, ବେ ଇଏ ଆମକୁ ଖାଇଦବ, ଏ କୁମ୍ଭୀର ଖାଇଦବ ବାବୁନା।
ତମେମାନେ କିଏ? ମତେ ରକ୍ଷା କରିଥିବାରୁ ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଇଏ ମୁଁ ତେଲୁ, ଆଉ ଇଏ ହଉଛି ଲାଦୁ, ଆଉ ଇଏ ହାଉଲା, ଆଉ ଇଏ ଆମ ୱାନ୍ ଆଣ୍ଡ ଓନ୍ଲି ସୁପର ହିରୋ ବାବୁନା। ଇଏ ଅତୁର ମାନଙ୍କ ତାଲୁ ତମକୁ ଲକିଆ କଲା ଲକିଆ, ଆଉ ତମେ ଏବେ ପୁରା ପୁଲି ସୁରକ୍ଷିତ।
ନା, ଆମେ ସୁରକ୍ଷିତ ନାହୁଁ। ୟା ପଛରେ ଯିଏ ଅଛି ସେ ୟାଠୁ ବି ବଡ଼ ଶକ୍ତିଶାଳୀ ନାଗାସୁର। ତାର ଏମାନେ ସବୁ ଚେଲା, ଆଉ ସେ ଆମ ରାଣୀ ପଦ୍ମାବତୀ ଆଉ ଆମ ସାଥୀମାନଙ୍କୁ ବି ବନ୍ଦୀ କରି ରଖିଛି।
ଇଏ ତମେ ଟେନସନ ନିଅନି ଦଳବଲି ମ୍ୟାଡମ, ଇଏ ଆମ ବାବୁନା ତେ ନାଗା ହଉ କି ପାଗା, ସମସ୍ତଙ୍କୁ ମାରିକି ତେଲି କରି ପକେଇବ।
ବାବୁନା!
ରୁହ, ରୁହ, ରୁହ। କୁଆଡେ ଯାଉଛ? ଆମ ଭିଡିଓ ଦେଖିଲ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କିଏ କରିବ? ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଭିଡିଓକୁ ଲାଇକ୍ କରିକି ଯିବ ନା ଆଉ।
ନାମ ହେଉଛି ସନ୍ତୋଷ କୁମାର ଦାସ, ଦୀପୁ ବାରିକ ପୁରୀ, ବିଶ୍ୱଜିତ ଦତ୍ତ ଅନୁଗୁଳ, ରିତେଶ ପଟ୍ଟନାୟକ ଗଞ୍ଜାମ, ସତ୍ୟରଞ୍ଜନ ଦତ୍ତ ଅନନ୍ତପୁର, ମିହିର ନାୟକ କେନ୍ଦ୍ରାପଡ଼ା, ସମୀର ପରିଡ଼ା ରଞ୍ଜନ, ପ୍ରଫୁଲ୍ଲ ପ୍ରଧାନ ଢେଙ୍କାନାଳ, ଚନ୍ଦନ କୁମାର। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, କାହାର ଭୟରେ ଜଳପରୀ ଦୁନିଆ ଥରହର ହେଇଯାଏ ବୋଲି ଜଳପରୀ କହିଥିଲା? ଉତ୍ତର ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ରହୁଛି, ନମସ୍କାର।